ଡାକେ ଭଲରେ ମନ୍ଦରେ ଅସୁବିଧା ସୁବିଧା ସବୁବେଳେ ମୁଁ ଠାକୁରାଣୀକି ଡାକେ। ମୋ ଡାକ ବି ଠାକୁରାଣୀ ଶୁଣନ୍ତି, ସବୁବେଳେ ବି ଶୁଣନ୍ତି। ଆସିଛି ତାଙ୍କ ପାଖକୁ କିଛି ମାଗିବାକୁ, କିଛି ସମସ୍ତଙ୍କୁ ସେୟାର କରିବାକୁ, ବାଣ୍ଟିବାକୁ, ଦୁଃଖ ସୁଖ ସବୁ। ଆଉ ଠାକୁରାଣୀଙ୍କ ନାଁରେ କଣ କହିବି, ସେ ତ ବିଶ୍ୱ ପ୍ରଖ୍ୟାତ ହେଇଯାଇଛନ୍ତି। ତାଙ୍କୁ ଡାକିଲେ ସେ ସାଧାରଣ ଡାକେ, ଯିଏ ବି ଡାକନ୍ତୁ, ଦୁଃଖୀ ରଖି ଭଲ ମନ୍ଦ ଯିଏ ବି ଡାକନ୍ତୁ, ସେ ଡାକରେ ଶୁଣନ୍ତି। ଆଉ ତାଙ୍କ ଅଧିକ ତାଙ୍କ ନାଁ କଣ କହିବି? ଆଉ ମୋ ପିଲାବେଳୁ ମୁଁ ଏଠି ସବୁବେଳେ ଆଜ୍ଞା, ଯେତେବେଳେ ବି ଅସୁବିଧା ପଡେ ମୋ ପାଟିରୁ ସାଙ୍ଗେ ସାଙ୍ଗେ କୁଞ୍ଜେଶ୍ୱରୀଙ୍କ ନାଁ ବାହାରେ। ଆଉ ଯେକୌଣସି ଠାକୁର ଅଛନ୍ତି ନା ନାହିଁ, କୁଞ୍ଜେଶ୍ୱରୀଙ୍କ ନାଁ ସବୁବେଳେ ଆଜ୍ଞା ବାହାରେ। ପୂର୍ଣ୍ଣାହୁତି ତ ହେଲେ 45 ବର୍ଷ 46 ବର୍ଷ ହେଲା ହେଲେ। ଆଉ ମୁଁ ଯେବେଠୁ ଜାଣିବାର ହେଲେ ମୁଁ ସେବେଠୁ ସବୁବେଳେ ଆସୁଛି ଏଠି। ଆଉ ତାଙ୍କ କୃପାରୁ ସମସ୍ତେ ଭଲରେ ଅଛନ୍ତି, ସମସ୍ତେ ସୁବିଧାରେ ଭଲରେ ଅଛନ୍ତି। କୌଣସି ନାମ ସମସ୍ତେ ଯେତେକ ଖଣ୍ଡ ମଣ୍ଡଳ ସମସ୍ତେ ଭଲରେ ଅଛନ୍ତି।
ଓମ୍ ଯଜ୍ଞାଧାରಂ ଯଜ୍ଞ ସର୍ବଂ ଯଜ୍ଞ ବିଶ୍ୱସ୍ୟ ଜୀବନಂ ଯଜ୍ଞ ହି ପରମ ଧର୍ମ ଯଜ୍ଞ ସର୍ବ ପ୍ରତିଷ୍ଠିତମ୍। ଏ କଣାସ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା କୁଞ୍ଜେଶ୍ୱରୀ ଦେବୀଙ୍କ ପୀଠରେ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ। ଏହି ବିଶ୍ୱଶାନ୍ତି ମହାଯଜ୍ଞ ପଞ୍ଚ ଦିବସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଏହି ଅଞ୍ଚଳର କଲ୍ୟାଣ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ, ଏହି ଜନସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ। ଏହି ମହାଯଜ୍ଞର ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ପୂର୍ଣ୍ଣାହୁତି କାର୍ଯ୍ୟ ବର୍ତ୍ତମାନ ଆୟୋଜିତ। ଏହି ପୂର୍ଣ୍ଣାହୁତି କାର୍ଯ୍ୟ ସର୍ବ ମଙ୍ଗଳ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ। ସମସ୍ତ ଭକ୍ତମାନଙ୍କର ସର୍ବ ମାନସିକ ପୂର୍ଣ୍ଣ ଫଳପ୍ରାପ୍ତି ନିମିତ୍ତ, ସମସ୍ତ ଭକ୍ତମାନଙ୍କର କଲ୍ୟାଣ ନିମିତ୍ତ ଏହି ମହାଯଜ୍ଞ ଆୟୋଜିତ। ଏବେ କିଛି ସମୟ ପରେ ଏହି ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ କରାଯିବ। ଏହି ପୂର୍ଣ୍ଣାହୁତି ସମୟରେ ଅସଂଖ୍ୟ ଭକ୍ତମାନଙ୍କର ଭିଡ଼, ଅସଂଖ୍ୟ ଭକ୍ତମାନଙ୍କର ଶ୍ରଦ୍ଧା, ବିଶ୍ୱାସ, ନୀତି ନିୟମ ନିଷ୍ଠାର ସହିତ ଏହି ମହାଯଜ୍ଞର ପୂର୍ଣ୍ଣାହୁତି ଆୟୋଜିତ କରାଯିବ।
ମା କୁଞ୍ଜେଶ୍ୱରୀ ବିଶ୍ୱଶାନ୍ତି ମହାଯଜ୍ଞର କମିଟିର ଜଣେ ମେମ୍ବର ମୁଁ ଏବଂ ଏଇ କୁଞ୍ଜେଶ୍ୱରୀ ମା କୁଞ୍ଜେଶ୍ୱରୀ କୁଞ୍ଜର ଈଶ୍ୱରୀ ମା କୁଞ୍ଜେଶ୍ୱରୀଙ୍କ ପୀଠରେ ଦୀର୍ଘ ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ହୋଇଆସୁଛି। ଏହା କଣାସ ଅଞ୍ଚଳର ଏକ ଆଧ୍ୟାତ୍ମିକ କ୍ଷେତ୍ର ଏବଂ ସେଇ ମାଙ୍କ କରୁଣାରୁ ଦୀର୍ଘ ଦିନ ହେବ ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ଏହା 45ତମ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଏ ଅଞ୍ଚଳର ଯେଉଁ ଆଧ୍ୟାତ୍ମିକ କ୍ଷେତ୍ର, ଏଇ ଅଞ୍ଚଳବାସୀମାନେ ୟା ଉପରେ ନିର୍ଭର କରନ୍ତି। ମାଙ୍କର କରୁଣାରୁ ସମସ୍ତଙ୍କର ମନୋବାଞ୍ଛା ପୂରଣ ହୁଏ ଏବଂ ସେମାନଙ୍କର ଅଭୀଷ୍ଟ ପୂରଣ ଲାଗି ସେମାନେ ପ୍ରତିବର୍ଷ ଏଇ 5 ଦିନ ବ୍ୟାପୀ ଯେଉଁ ମହାଯଜ୍ଞ ଚାଲୁଛି, ସେଥିରେ ଆସିକିରି ସମସ୍ତେ ସାମିଲ ହୁଅନ୍ତି। ସେଇମାନଙ୍କର ଦାନ ଧର୍ମରେ ଏ ଯଜ୍ଞ ଆଗେଇ ଚାଲିଛି। ଦୀର୍ଘ ଦିନ ହେଲା ଏ ଯଜ୍ଞ ଚାଲିଛି ଏବଂ ଆହୁରି ମଧ୍ୟ ବହୁତ ଦିନ ଚାଲିଥିବ। ଏବଂ ସର୍ବଶେଷରେ କହିବି, ସେଇ ମାଙ୍କର କରୁଣାରୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ ଏବଂ ସମସ୍ତେ ଶାନ୍ତିରେ ରହନ୍ତୁ, ଏଇ ଆଶା ମୁଁ କରିବି। ଅଞ୍ଚଳର ଉନ୍ନତି ହେଉ ଏବଂ ସମସ୍ତେ ଶାନ୍ତି ଓ ସୁଖରେ କାଳାତିପାତ କରନ୍ତୁ।